ଗ୍ରୀଷ୍ମ ପ୍ରବାହ ମଧ୍ୟରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ଧରି ଝଡ଼ ବର୍ଷା ଲାଗି ରହିଛି। ଏଭଳିକି ଗତ 24 ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟ ଅଞ୍ଚଳରେ ବର୍ଷା ହେଉଛି। କୋହଲା ପାଗ ସାଙ୍ଗକୁ ବିଜୁଳି ମାରୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ପ୍ରଭାବିତ ହେଉଛି। ତେବେ ଯାହା ଜଣାପଡ଼ିଛି, ଆଜି ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ନେଇ 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ଝଡ଼ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏହା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ରହିବା ସହିତ ବର୍ଷା ହେବ। ବାୟୁମଣ୍ଡଳରେ ମଧ୍ୟ ଏବଂ ଉପରିଭାଗରେ ପଶ୍ଚିମା ବାୟୁ ସ୍ରୋତରେ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ଯୋଗୁଁ ବର୍ଷା ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷାର ତାପମାତ୍ରା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 24 ଘଣ୍ଟା ପାଇଁ ନୟାଗଡ଼, କନ୍ଧମାଳ, ବୌଦ୍ଧ, ଯାଜପୁର, କଟକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଏଥିସହିତ ପ୍ରବଳ ବର୍ଷା ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଅନୁଗୁଳ, ବୌଦ୍ଧ, କଟକ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ସକାଳ ଆରମ୍ଭ ନ ହେଉଣୁ ସୂର୍ଯ୍ୟଙ୍କର ପ୍ରଖର ତାତିରେ ଜନଜୀବନ ବ୍ୟସ୍ତ ହେଉଛି। ତେବେ ଯାହା ଜଣାପଡ଼ିଛି, ବଡ଼ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବେଶ୍ କଷ୍ଟ ପାଉଛନ୍ତି। ଛୋଟ ପିଲାମାନେ ଖରା ଯୋଗୁଁ ମଧ୍ୟ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ସେମାନଙ୍କୁ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଖୁସିର ଖବର ମିଳିଛି। ଶିକ୍ଷା ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଯଦିଓ ଦଶମ ଶ୍ରେଣୀ ପରୀକ୍ଷା ସମାପ୍ତ ହୋଇଯିବା ପରେ ସେମାନେ ପରେ ସକାଳର କ୍ଲାସ୍ କରିବେ, ଶିକ୍ଷକମାନଙ୍କର ନିର୍ବାଚନ କାର୍ଯ୍ୟ ହେତୁ ଅଧିକାରୀମାନେ ଦଶମ ଶ୍ରେଣୀ ନିର୍ବାଚନ ପୂର୍ବରୁ ଫଳାଫଳ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥର ପ୍ରାୟ 50 ଦିନ ଗ୍ରୀଷ୍ମ ଛୁଟି ଦିଆଯିବାର ସମ୍ଭାବନା ରହିଛି। ସେପଟେ ଗ୍ରୀଷ୍ମ ଛୁଟି ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗ୍ରୀଷ୍ମ ଛୁଟି ପାଖେଇ ଆସୁଥିବାରୁ ଛାତ୍ରଛାତ୍ରୀଙ୍କର ଖୁସି କହିଲେ ନ ସରେ। କିନ୍ତୁ ଏଥର ଏହି ଛୁଟି 23 ଏପ୍ରିଲରୁ 13 ଜୁନ୍ ପର୍ଯ୍ୟନ୍ତ ରହିବ। ଏହି ବର୍ଷ ଗ୍ରୀଷ୍ମ ଛୁଟି ଗତବର୍ଷ ଅପେକ୍ଷା ଅଧିକ ଦିନ ରହିଛି। ଅବଶ୍ୟ ଏଗୁଡ଼ିକ ଉପରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ମାର୍ଚ୍ଚ 18, 19, 20, 22, 23, 26, 27, 28 ଏବଂ 30ରେ ଦଶମ ଶ୍ରେଣୀ ପରୀକ୍ଷା ସକାଳେ ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟ ଶ୍ରେଣୀର ଛାତ୍ରମାନଙ୍କର ପରୀକ୍ଷା ମଧ୍ୟ ଗୋଟାଏ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବାସ୍ତବରେ ଚଳିତ ବର୍ଷ ପ୍ରବଳ ଖରା ଗରମ ହେତୁ ଛୁଟି ଦିନ ଶୀଘ୍ର ଦିଆଯିବା ନେଇ ସରକାର ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏହାରି ଭିତରେ ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତାମିଲନାଡୁରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବା ନେଇ ଘୋଷଣା ହୋଇଛି। ପେଟ୍ରୋଲ ମୂଲ୍ୟ 75 ଟଙ୍କା ଏବଂ ଡିଜେଲର ମୂଲ୍ୟ 65 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛି ଡିଏମ୍କେ। ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ଦ୍ୱାରା ମନିଫେଷ୍ଟ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଦକ୍ଷିଣ ଭାରତ ଗସ୍ତରେ ନିଜର ସ୍ଥିତିକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁର ଶାସକ ଦଳ ଏହାର ମ୍ୟାନିଫେଷ୍ଟୋରେ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଲୋକସଭା ନିର୍ବାଚନ 2024। ଏଥିପାଇଁ ସାରା ଦେଶରେ ରାଜନୈତିକ ମହଲରେ ସରଗରମ ଚାଲିଛି। ଏହା ଭିତରେ ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯିବା ନେଇ ଘୋଷଣା ହୋଇଛି। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ମୋଟ 102ଟି ଆସନ ପାଇଁ ନାମାଙ୍କନ ଦାଖଲ କରାଯିବ। ଏହାପରେ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ଦିନକୁ ଦିନ ନୂଆ ଫିଚର ଅପଡେଟ୍ କରୁଛି। ଏଥର ଷ୍ଟାଟସ୍ ଅପଡେଟ୍ ନେଇ ଏକ ନୂଆ ଫିଚର ଆଣିଛି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଯେଉଁମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ରଖୁଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ଖୁବ୍ ଜବରଦସ୍ତ ରହିବ। କାରଣ ଏବେ ୟୁଜର ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଭିଡ଼ିଓ ଷ୍ଟାଟସ୍ ରଖିପାରିବେ। ପୂର୍ବରୁ ଏହି ସୁବିଧା ନଥିଲା। ୟୁଜରମାନେ ମାତ୍ର 30 ସେକେଣ୍ଡର ଭିଡ଼ିଓ ଷ୍ଟାଟସ୍ ରଖୁଥିଲେ। ଭିଡ଼ିଓ ବଡ଼ ହେଲେ ତାକୁ କଟ୍ କରିକି ରଖିବାକୁ ପଡ଼ୁଥିଲା, ଯାହା ଆଦୌ ସୁବିଧାଯୁକ୍ତ ନଥିଲା। ଏବେ ମାତ୍ର ଗୋଟିଏ ମିନିଟ୍ର ଭିଡ଼ିଓ ୟୁଜର ନିଜ ଷ୍ଟାଟସ୍ରେ ରଖିପାରିବେ। ପରବର୍ତ୍ତୀ ଖବର, ଆମ ଦେଶର ସମସ୍ତ ବ୍ୟାଙ୍କ ସେଭିଂ ଖାତା ପ୍ରଦାନ କରନ୍ତି। ଅନେକ ଲୋକ ଏହାକୁ ନଗଦ ଜମା ପାଇଁ ବ୍ୟବହାର କରନ୍ତି। ଏହି ଆକାଉଣ୍ଟରେ ଟଙ୍କା ଜମା କରିବା ଏବଂ ପ୍ରତ୍ୟାହାର କରିବା ଅତି ସହଜ। ଜମା ହୋଇଥିବା ଟଙ୍କା ଉପରେ ମଧ୍ୟ ସୁଧ ମିଳିପାରିବ। ତଥାପି ଏହି ଆକାଉଣ୍ଟଧାରୀମାନେ ଆୟକର ବିଭାଗର ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ମଧ୍ୟ ସଚେତନ ରହିବା ଉଚିତ। ବିଶେଷ ଭାବରେ ଆପଣ ଏହି ଖାତା ସୀମା ବିଷୟରେ ମଧ୍ୟ ଜାଣିବା ନିହାତି ଦରକାର। ସମସ୍ତେ ଜାଣିବା ଉଚିତ ଯେ ସେମାନେ କେଉଁ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି।
ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 31 ତାରିଖ ରବିବାର ଦିନ ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ସମସ୍ତ ବ୍ୟାଙ୍କ ଖୋଲା ରହିବାକୁ ନିର୍ଦ୍ଦେଶ ଜାରି କରିଛି ଆରବିଆଇ। ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ଆରବିଆଇ କର୍ତ୍ତୃପକ୍ଷ। 31 ମାର୍ଚ୍ଚ ରବିବାର ହୋଇଥିବା ସତ୍ତ୍ୱେ ଏହି ଦିନ ସମସ୍ତ ବ୍ୟାଙ୍କ ଖୋଲା ରହିବା ନେଇ ସୂଚନା ମିଳିଛି। 31 ମାର୍ଚ୍ଚ ଚଳିତ ଆର୍ଥିକ ବର୍ଷର ବାର୍ଷିକ କ୍ଲୋଜିଂ ଦିବସ। ଏଥିଲାଗି ସମସ୍ତ ବ୍ୟାଙ୍କ ଖୋଲା ରହିବ। ଚଳିତ ଆର୍ଥିକ ବର୍ଷର ଶେଷ ଦିନ ସୁଦ୍ଧା ବର୍ଷ ତମାମ ହୋଇଥିବା ସମସ୍ତ କାରବାରର ସୂଚନା ଲିପିବଦ୍ଧ ଭାବରେ ରହିବ। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ସବୁ ଟିମ୍ ପୂରାପୂରି ଭାବେ ପ୍ରସ୍ତୁତ। ଖେଳାଳିମାନେ ଅଭ୍ୟାସ ଆରମ୍ଭ କରିସାରିଲେଣି। ମୁମ୍ବାଇ ଇଣ୍ଡିଆନ୍ସଠୁ ଆରମ୍ଭ କରି ଚେନ୍ନାଇ ସୁପର କିଙ୍ଗସ୍ ସବୁ ଟିମ୍ ପ୍ରସ୍ତୁତ। ପ୍ରଶଂସକ ବି ଉତ୍ସାହିତ। ଏହାରି ମଧ୍ୟରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ ଖୁବ୍ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଏନେଇ ଜୋର ଧରିଛି ଚର୍ଚ୍ଚା। ଆଇପିଏଲ୍ ପରି ଟୁର୍ଣ୍ଣାମେଣ୍ଟରେ ସଫଳତମ ଅଧିନାୟକଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନିକୁ ଗଣାଯାଏ। ଆଲୋଚନାର କାରଣ ହେଉଛି, ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି, କିନ୍ତୁ ଆଇପିଏଲ୍ରେ ଏବେ ବି ଅଂଶବିଶେଷ ହୋଇ ରହିଛନ୍ତି। କେବଳ ଅଂଶ ନୁହେଁ, ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ବି ନେଉଛନ୍ତି। ଆଉ ଧୋନିଙ୍କର କ୍ରେଜ୍ ଏବେ ବି ରହିଛି। ଏବେ ପ୍ରଶ୍ନ ଉଠୁଛି, ମହେନ୍ଦ୍ର ସିଂ ଧୋନି ଏହି ଆଇପିଏଲ୍ ପରେ ଅବସର ନେବେ କି? ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ଭୋଟ ସାତୋଟି ପର୍ଯ୍ୟାୟରେ ଶେଷ ହେବ। ମତଦାନ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ଶେଷ ହେବ। ଏଥିସହିତ ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିଯିବ। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଦେଶରେ ଆଦର୍ଶ ଆଚରଣ ସଂହିତା ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏହି ଅବଧି ମଧ୍ୟରେ ଧାରା 144 ଯଥା ନିଷେଧ ଆଦେଶ ଦେଶରେ ବଳବତ୍ତର ରହିବ। ଏହା ସ୍ପଷ୍ଟ ଯେ ଚାରି କିମ୍ବା ଅଧିକ ଲୋକ ବିନା ଅନୁମତିରେ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ତଥାପି ରାଜନୈତିକ ଦଳ ସମେତ ଅନ୍ୟାନ୍ୟ ସଂଗଠନ ଶାସକ ଦଳ ବିରୁଦ୍ଧରେ ବିରୋଧ କରିଥାନ୍ତି। ପାଇଁ ବଡ଼ ଖବର, ମିଳିବ ମାଗଣା ରାସନ। ପ୍ରତି ମାସରେ ମାଗଣା ଚାଉଳ, ଗହମ ସହିତ ଅନ୍ୟ ଜିନିଷ ମଧ୍ୟ ମିଳିବ। କିନ୍ତୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଏହାଦ୍ୱାରା ଫ୍ରିରେ ରାସନ ପାଇପାରିବେ। ସରକାରୀ ଯୋଜନା ଅଧୀନରେ ମାଗଣା ଏବଂ ସବସିଡିଯୁକ୍ତ ରାସନ ପାଇବା ପାଇଁ ଏକ ରାସନ କାର୍ଡ ରହିବା ଆବଶ୍ୟକ। ସୂଚନା ଅନୁଯାୟୀ 77 ଲକ୍ଷ ରାସନ କାର୍ଡ ଅପଡେଟ୍ କରାଯାଉଛି। ତେଣୁ ରାସନ କାର୍ଡ ଅପଡେଟ୍ ପାଇଁ ରାଜ୍ୟ ଖାଦ୍ୟ ବିଭାଗ ଏକ ନୂଆ ଆପ୍କୁ ଲଞ୍ଚ କରିଛି, ଯାହା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏହି ଆପ୍କୁ ପ୍ଲେ ଷ୍ଟୋରରୁ କିମ୍ବା ଖାଦ୍ୟ ବିଭାଗର ୱେବସାଇଟ୍ରୁ ରାସନ କାର୍ଡଧାରୀ ଫୋନ୍ରେ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଅଥବା ସ୍ମାର୍ଟଫୋନ୍ ନାହିଁ କିମ୍ବା ନେଟୱାର୍କ କନେକ୍ସନ୍ ନାହିଁ, ଆପଣ ଆପଣଙ୍କର ନିକଟତମ ନ୍ୟାୟ ମୂଲ୍ୟ ଦୋକାନକୁ ଯାଇ ରାସନ କାର୍ଡ଼ର ଅପଡେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ଫେବୃଆରୀ 25 ରହିଥିବା ବେଳେ ଏହାକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କଲେ ବଡ଼ ଘୋଷଣା, ଆସିଲା ଚାଷୀ ଭାଇଙ୍କ ପାଇଁ ଖୁସିର ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନା ଟଙ୍କା ପାଇବେ। ଭୂମିହୀନ କୃଷି ଶ୍ରମିକ ଏବଂ କ୍ଷୁଦ୍ରତମ କୃଷକମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶିକ୍ଷାବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି ଛାତ୍ରଛାତ୍ରୀଙ୍କୁ। ରାଜ୍ୟର କୃଷକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି।